ନମସ୍ତେ, ଜୟ ଆତ୍ମଦେବ। ଭାରତ ହେଉଛି ଏକ ପ୍ରଗତିଶୀଳ ରାଷ୍ଟ୍ର ଏବଂ ଜନବହୁଳ ରାଷ୍ଟ୍ର। ସୁତରାଂ ଆମର ଏଇ ଦେଶର ଅଧିବାସୀମାନଙ୍କ ମଧ୍ୟରେ ଆମର ପ୍ରତିଯୋଗିତା ମନୋଭାବ ରହିବା ଦରକାର ବା କମ୍ପିଟେଟିଭ୍ ଆଟିଚ୍ୟୁଡ଼୍ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବା ପିଲା ପିଲା ମଧ୍ୟରେ ରହିବାଟା ଠିକ୍ ହେବ। ତେଣୁ ଶିକ୍ଷା ଯେହେତୁ ହେଉଛି ଆମର ଜୀବନ ପ୍ରବନ୍ଧନର ଆୟୁଧ ଏବଂ ବୋଧର ବିକାଶ ପ୍ରକ୍ରିୟାର ସାଧନ, ତେଣୁ ଶିକ୍ଷାକୁ ବେଶୀ ପରିମାଣରେ ଗୁରୁତ୍ୱ ଦିଆହେଇଛି। ଏଇଠି ଗୋଟାଏ କଥା ଆମେ ଆଲୋଚନା କରିବା। ଯେହେତୁ ମନେ ରଖିବା ପ୍ରସଙ୍ଗକୁ ଆମେ ଯାଉଛେ, ତେଣୁ ଏଠି ଆମେ ଆଲୋଚନା କରିବା ଯେ ମେଧା ବା ବୁଦ୍ଧିର ବିଚକ୍ଷଣତା ଯାହା, ଆମର ମେମୋରି ପାୱାର ବା ସ୍ମରଣ ଶକ୍ତି ସେଇଆ ନୁହେଁ। ଏ ଦୁଇଟାକ ଭିନ୍ନ ଭିନ୍ନ ଜିନିଷ। ମେଧା ହେଉଛି କ'ଣ ନା, ଯେଉଁ ପିଲାମାନେ ବା ଯେଉଁ ବ୍ୟକ୍ତିମାନେ ଖୁବ୍ ଶୀଘ୍ର କୌଣସି ପ୍ରଶ୍ନକୁ ବୁଝିପାରି ଉତ୍ତର ଦିଅନ୍ତି, ତାଙ୍କୁ ମେଧାବୀ କୁହାଯାଏ ବା ଇଣ୍ଟେଲିଜେଣ୍ଟ କୁହାଯାଏ। ଅର୍ଥାତ୍ ତାଙ୍କର IQ ଅଧିକା, ଯେଉଁଟାକି ହେଉଛି ଇଣ୍ଟେଲିଜେନ୍ସ କୋସେଣ୍ଟ। ତେଣୁ ସେମାନଙ୍କର IQ ଅଧିକା, ସେମାନଙ୍କୁ ମେଧାବୀ ବୋଲି କୁହାଯାଏ। କିନ୍ତୁ ସ୍ମରଣ ଶକ୍ତି କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସ୍ମରଣ ଶକ୍ତି ଯେଉଁମାନଙ୍କର ଅଧିକା, ସେମାନେ କ'ଣ କରନ୍ତି ନା, ଖୁବ୍ କମ୍ ପଢ଼ିକିରି ବା ଶୁଣିକିରି ବେଶୀ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି ଏବଂ ବେଶୀ କଥା ସେମାନେ ମନେ ରଖନ୍ତି। ତେଣୁ ଇନ୍ ଜେନେରାଲ ଆମର ମେଧା ଶକ୍ତି ଯାହା, ସ୍ମରଣ ଶକ୍ତି ସେୟା ନୁହେଁ। ଦୁଇଟାକ ଭିନ୍ନ ଭିନ୍ନ ଜିନିଷ। ଅତଏବ ମୁଁ ଏଠି କହିବାକୁ ଚାହେଁ ଯେ ଏଇ ଯେଉଁ ମେଧା ଶକ୍ତି ବା ଏଇ ଯେଉଁ ସ୍ମରଣ ଶକ୍ତି, ଏଇଟା ଆର ଜନ୍ମରୁ କିଛି ଆମ ଭିତରକୁ ଆସିଥାଏ କି, ବା ଏଇ ଯେଉଁ ଜନ୍ମ ଆମର, ଏଇଭଳି ଆମର ଅନେକ ଜନ୍ମ ବିତି ଯାଇଛି। ତେଣୁ ପୂର୍ବ ଜନ୍ମମାନଙ୍କରୁ ମେଧା ବା ପ୍ରଜ୍ଞା ବା ସ୍ମରଣ ଶକ୍ତି ଆମ ଭିତରକୁ କିଛି ଏ ଜନ୍ମରେ ଆସିଥାଏ କି? ହଁ, ଆସିଥାଏ। ତାର ମଧ୍ୟ ପ୍ରମାଣ ମଧ୍ୟ ଅଛି। ଆମର ବୃହଦାରଣ୍ୟକ ଉପନିଷଦରେ କୁହାହେଇଛି, ପ୍ରାଣଂ ଉତ୍କ୍ରାମନ୍ତଂ ସର୍ବେ ପ୍ରାଣା ଉତ୍କ୍ରାମନ୍ତି, ପ୍ରାଣ ଉତ୍କ୍ରାମନ୍ତଂ ସର୍ବେ ପ୍ରାଣା ଉତ୍କ୍ରାମନ୍ତି, ସ ବିଜ୍ଞାନ ଭବତି, ସ ବିଜ୍ଞାନମେବାନ୍ୱ ବକ୍ତାମିତି ତଂ ବିଦ୍ୟାକର୍ମଣି ସମନ୍ୱୟାରଭେତେ ପୂର୍ବ ପ୍ରଜ୍ଞାଞ୍ଚ। ଅର୍ଥାତ୍ ଏଠି କୁହାହେଇଛି କ'ଣ ନା, ଯେତେବେଳେ ପ୍ରାଣ ଉତ୍କ୍ରମଣ କରେ, ଗୋଟାଏ ଶରୀର ଛାଡ଼ିକି ଅନ୍ୟ ଶରୀରକୁ ଯାଏ, ତାକୁ କୁହାଯାଏ ଉତ୍କ୍ରମଣ କରିବା। ତେଣୁ ପ୍ରାଣ ଯେତେବେଳେ ଉତ୍କ୍ରମଣ କରେ, ସେତେବେଳେ ସେ କ'ଣ କରେ ନା, ଆମର ପ୍ରଜ୍ଞା ଆଉ ଯେଉଁ ଅଭିଜ୍ଞତା, ଯେଉଁ ଜ୍ଞାନ, ଯେଉଁ ମେଧା, ଏସବୁ ଜିନିଷକୁ ସେ ସଙ୍ଗରେ ଧରିକି ଅନ୍ୟ ଶରୀରକୁ ଯାଏ। ଅର୍ଥାତ୍ ସେ ଯେଉଁ ଶରୀରରେ ପ୍ରବେଶ କରିବ, ସେଇ ଶରୀରକୁ ଏଗୁଡ଼ା ସବୁ ସଙ୍ଗରେ ନେଇଯାଏ। ଯେହେତୁ ଆତ୍ମା ଆମର ହେଉଛି ପ୍ରଜ୍ଞାବାନ, ତେଣୁ ସେ ପ୍ରଜ୍ଞା ସହିତ ଏସବୁ ଜିନିଷକୁ ମଧ୍ୟ ସଙ୍ଗରେ ନେଇଯାଏ। ସେଇଥିପାଇଁ ଆମର କ'ଣ ହୁଏ ନା, କେତେକ ପିଲା ଖୁବ୍ କମ୍ ବୟସରେ ସେମାନେ ସମୁଦାୟ ଗୀତାକୁ ମୁହଁରେ ଆବୃତ କରିଦିଅନ୍ତି ଏବଂ ତା ସହିତ ଆଉ କ'ଣ କରନ୍ତି, ତା ସହିତ ମଧ୍ୟ କେତେକ ପିଲା ଅଛନ୍ତି ଯେଉଁମାନେ ଉଚ୍ଚ ଶ୍ରେଣୀର ପାଠ BSc, MSc ଷ୍ଟାଣ୍ଡାର୍ଡ଼ର ପ୍ରୋବ୍ଲେମକୁ ମଧ୍ୟ ସେମାନେ ସମାଧାନ କରିଦିଅନ୍ତି। ତେଣୁ ଏଇଟା ମଧ୍ୟ ପରିଲକ୍ଷିତ ହୁଏ ବହୁତ କ୍ଷେତ୍ରରେ। ସୁତରାଂ ଏ ପ୍ରଜ୍ଞା ଗୁଡ଼ିକ ହେଉଛି ତାଙ୍କର ପୂର୍ବାର୍ଜିତ। କାହିଁକିନା ସେମାନେ ଏ ଜନ୍ମରେ ତ ପଢ଼ିନାହାନ୍ତି, ବୁଝିନାହାନ୍ତି, ଜାଣିନାହାନ୍ତି, ତଥାପି ସେମାନେ କେମିତି କହିପାରୁଛନ୍ତି? ତେଣୁ ଏଗୁଡ଼ା ହେଉଛି ପୂର୍ବାର୍ଜିତ। ତେଣୁ ଆମେ ମାନି ନେବାକୁ ପଡ଼ିବ ଯେ ପୂର୍ବ ଜନ୍ମରୁ ମଧ୍ୟ କିଛି ଜ୍ଞାନ ଗାରିମା ଆମର ଏ ଜନ୍ମକୁ ଆମ ସହିତ ଆସିଥାଏ। ଆଚ୍ଛା, ଏଠି ମୁଁ କହି ରଖିବାକୁ ଚାହେଁ ଯେ ଯେ ପୂର୍ବାର୍ଜିତ ଜ୍ଞାନ ଗାରିମା ଯାହା ଆମ ସହିତ ଆସିଛି, ତାହାକୁ ଆମେ ଏ ଜନ୍ମରେ କ'ଣ ବୃଦ୍ଧି କରିପାରିବାନି? ଅର୍ଥାତ୍ ଆମ ଭିତରେ ଯଦି ବିଶେଷ ପରିମାଣରେ ଜ୍ଞାନ ଗାରିମା ଆସିନାହିଁ, ତା ମାନେ ନୁହେଁ ଯେ ଆମେ ତାକୁ ବଢ଼େଇ ଦେଇପାରିବା ନାହିଁ। ଆମେ ତାକୁ ଚାହିଁଲେ ମଧ୍ୟ ଆମେ ତାକୁ ଏ ଜନ୍ମରେ ବୃଦ୍ଧି କରିଦେଇପାରିବା। ତେଣୁ ସେଇଟା କେମିତି ହେବ? ଅର୍ଥାତ୍ ଆମର ମେମୋରି ପାୱାର, ଯେଉଁ ସ୍ମରଣ ଶକ୍ତି ଅଛି, ତାକୁ ଯଦି ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବା, ତାହେଲେ ତାର କିଛି ଆମର ଫଣ୍ଡାମେଣ୍ଟାଲ୍ସ ତାର ରହିଛି, ତାକୁ ଆମେ ବୁଝିବା ଦରକାର। ଧରନ୍ତୁ ଜଣେ ଲୋକ ଆସି କହିଲା, ଆମ ଗାଈଟି ଆମର ଛୁଆ କରିଛି। ତେଣୁ ଆମେ ବୁଝିବା କ'ଣ ନା ସେ ଶବ୍ଦକୁ, ସେ କହୁଥିବା ଶବ୍ଦକୁ ଲକ୍ଷ୍ୟ କରି ଆମ ଭିତରେ ଆମର ଯେଉଁ ମାନସ ପଟ ଅଛି ବା ଚିତ୍ତକ୍ଷେତ୍ର ଅଛି, ସେଥିରେ ଏକ ଚିତ୍ର ଆଙ୍କିତ ହୋଇଯାଏ, ଅର୍ଥାତ୍ ଗାଈର ଚିତ୍ର ଆଙ୍କିତ ହୋଇଯାଏ। ଅର୍ଥାତ୍ ଆମେ ଗାଈକୁ ଜାଣିପାରୁ। ଅର୍ଥାତ୍ ଗାଈ ଶବ୍ଦଟି ଆମ କର୍ଣ୍ଣରେ ବାଜିବା କ୍ଷଣି ଆମ ଭିତରେ ଗାଈର ଏକ ଚିତ୍ର ଆମ ମାନସ ପଟରେ ଆଙ୍କିତ ହୋଇଯାଏ। ତେଣୁ ଆମେ ତାକୁ ଠିକ୍ ଭାବରେ ବୁଝିପାରୁ। କିନ୍ତୁ କେହି ଜଣେ ବ୍ୟକ୍ତି ଯଦି ଆସି କହେ ଯେ ହିମାଳୟର ପାଦଦେଶରେ ଗୋଟାଏ ତୁଷାର ମାନବ ଦେଖାଇଥିଲା ଏବଂ ତାର ଗୋଟେ ଲାଞ୍ଜର ଏକ ଅଂଶ ତଳେ ପଡ଼ିଯାଇଥିଲା, ତାକୁ ଆମର ସୈନିକମାନେ ସଂଗ୍ରହ କରିଛନ୍ତି, ତାଦ୍ୱାରା ଆମର କୌଣସି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଆମେ ତାକୁ ଠିକ୍ ଭାବରେ ବୁଝିପାରିବାନି କିମ୍ବା ଜାଣିପାରିବାନି କିମ୍ବା ମନେ ରଖିପାରିବାନି। କାହିଁକି? ତାର କାରଣ ହେଉଛି ଏଇଆ ଯେ ଆମେ ତୁଷାର ମାନବ ଦେଖିନେ କିମ୍ବା ଜାଣିନେ କିମ୍ବା ତାର ଲାଞ୍ଜ ଅଛି କି ନାହିଁ ଆମେ କହିପାରିବେ ନାହିଁ। ତେଣୁ ତାହା ଆମ ଚିତ୍ତ କ୍ଷେତ୍ରରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଆଚ୍ଛା, ଇଏ ଗୋଟେ କଥା। ହଁ, ଆମର ଏଇଠି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମର ଡାକ୍ତରମାନେ କହନ୍ତି, ଯେଉଁମାନଙ୍କର ପାରିଏଟାଲ ଲୋବ୍, ମସ୍ତିଷ୍କର ପାରିଏଟାଲ ଲୋବ୍ ଯାହାର ପ୍ରଶସ୍ତ ଅଧିକ ଚଉଡ଼ା, ହଁ, ସେମାନେ ଅଧିକା ବୁଦ୍ଧିମାନ ହୋଇଥାନ୍ତି ବୋଲି କୁହାଯାଏ। ହଁ, ତାପରେ ଯିବା, ଆଗକୁ ଯିବା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ଯାତ୍ରା ଦେଖିବାକୁ ଯାଉଛେ ବା ଅପେରା ଦେଖିବାକୁ ଯାଉଛେ, ସେତେବେଳେ ଆମେ କ'ଣ କରୁଛେ ନା ଅଭିନେତା ଅଭିନେତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଯାହା ଅଭିନୟ କରୁଛନ୍ତି ତାକୁ ଆମେ ଦେଖୁଛେ, ଶୁଣୁଛେ, ବୁଝୁଛେ, ତା ସହିତ ସଂଶ୍ଳିଷ୍ଟ ହେଉଛେ। ଅର୍ଥାତ୍ ସେମାନେ ହସିଲେ ଆମେ ହସୁଛେ, ସେମାନେ କାନ୍ଦିଲେ ଆମେ କାନ୍ଦୁଛେ। ଅର୍ଥାତ୍ ଆମେ ସେଥିରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହୋଇଯାଉଛେ। ତେଣୁ ତାହା ଆମର ମସ୍ତିଷ୍କର ଯେଉଁ ଚିତ୍ତକ୍ଷେତ୍ର ଅଛି ବା ତାହା ଆମର ମାନସପଟରେ ଯେଉଁ ଚିତ୍ରଟା ଆଙ୍କୁଛି, ତାହା ଅଧିକ ଦୃଢ଼ ହୋଇକି ରହୁଛି। ଅର୍ଥାତ୍ ତାହା ଦୀର୍ଘ ଦିନ ଧରି ରହୁଛି। ଅର୍ଥାତ୍ ତାକୁ ଆମେ ମନେ ରଖିବା ପାଇଁ ନ ଚାହିଁଲେ ବି ସୁଦ୍ଧା ତାହା ଆପେ ମନେ ପଡ଼ିଯାଉଛି, କାରଣ ତାର ଚିତ୍ରଟା ଆମ ଭିତରେ ସ୍ପଷ୍ଟ ଭାବରେ ଆଙ୍କିତ ହୋଇକି ରହିଛି। କିନ୍ତୁ ଯେତେବେଳେ ଆମର ଶିକ୍ଷକ କ୍ଲାସ୍ରେ ପାଠ ପଢ଼ାଉଛନ୍ତି, ସେତେବେଳେ ଆମର ପାଠ ମନେ ରହୁନାହିଁ। କାହିଁକି ମନେ ରହୁନି ନା ଆମେ ପାଠ ବୁଝିପାରୁ ନାହିଁ, ଆମେ ବୁଝିପାରୁନା ପାଠକୁ। ତେଣୁ ଏଠି କହିବାକୁ ଚାହେଁ ଯେ ଆମେ ପାଠ କାହିଁକି ବୁଝିପାରୁନା? ଆମେ ପାଠଟା ବୁଝିଲେ ସିନା ଆମେ ମନେ ରଖିପାରିବା। ପାଠ ବୁଝି ନପାରିବା କାରଣ ହେଉଛି କ'ଣ ନା କୌଣସି ପାଠ ଯେତେବେଳେ ଆମେ ତା ସହିତ ଅଭ୍ୟସ୍ତ ନୁହେଁ, ନୂଆ ପାଠ ଯେତେବେଳେ ପଢ଼ାଯାଏ, ସେତେବେଳେ ଆମେ ତାକୁ ଧରିପାରୁନାହିଁ। ଦ୍ୱିତୀୟ କାରଣ ହେଉଛି କ'ଣ ନା ପାଠ ପଢ଼ିବା ପାଇଁ, କୌଣସି କ୍ଲାସ୍ରେ ପଢ଼ିବାକୁ ହେଲେ ସେ କ୍ଲାସ୍ ପାଇଁ ଯେଉଁ ଷ୍ଟାଣ୍ଡାର୍ଡ଼ ଦରକାର, ଯେତିକି ଆମର ଆବଶ୍ୟକୀୟ ଜ୍ଞାନ ଦରକାର, ସେତିକି ଜ୍ଞାନ ଯଦି ଆମ ପାଖରେ ନଥାଏ, ତାହେଲେ ଆମେ ସେ ପାଠକୁ ବୁଝିପାରିବା ନାହିଁ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି, ଯଦି ଜଣେ ପଞ୍ଚମ ଶ୍ରେଣୀର ପିଲାକୁ ଯଦି ଦଶମ ଶ୍ରେଣୀରେ ବସାଇ ଦିଆଯାଏ, ତାହେଲେ ସେ ସେ ପାଠକୁ ବୁଝିପାରିବ ନାହିଁ। କାରଣ ହେଉଛି ଏଇଆ ଯେ ସେ ଯେତିକି ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଯାଇଛି, ସେ ଯେଉଁ ସୀମାରେଖା ପର୍ଯ୍ୟନ୍ତ ଯାଇଛି, ତା ଅପେକ୍ଷା ଯେହେତୁ ଏଇଟା ଅଧିକା ଅଛି, ଅର୍ଥାତ୍ ଦଶମ ଶ୍ରେଣୀର ପାଠ ଯେହେତୁ ଅଧିକା ଅଛି, ତେଣୁ ସେ ତାକୁ ଧରିପାରିବ ନାହିଁ, ବୁଝିପାରିବ ନାହିଁ। ତେଣୁ ଅଧିକାଂଶ କ୍ଷେତ୍ରରେ ମଧ୍ୟ ସେଇଆ ହୁଏ। ଅର୍ଥାତ୍ କ୍ଲାସ୍ରେ ସାର୍ ଯେଉଁ ପାଠ ପଢ଼ାନ୍ତି, ସେ ପାଠ ବୁଝିବା ଭଳି କ୍ଷମତା ଆମର ନଥାଏ। ଅର୍ଥାତ୍ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁ ନଥାଉ। ତେଣୁ ସେଥିପାଇଁ ବୁଝିପାରିବୁନି, ସେଇ ଷ୍ଟାଣ୍ଡାର୍ଡ଼ ଆମ ଭିତରେ ନଥାଏ, ତେଣୁ ଆମେ ବୁଝିପାରୁନାହୁଁ। ତୃତୀୟ କଥା ହେଉଛି, ଯେତେବେଳେ ଶିକ୍ଷକ ଆମର ପଢ଼ାନ୍ତି, ସେତେବେଳେ ଆମର ସେ ଯେଉଁ ଭାଷାରେ କହନ୍ତି, ଯେଉଁ ଶୈଳୀରେ କହନ୍ତି, ତାହା ଦୁଇ ପ୍ରକାର। ଗୋଟା ହେଉଛି ସ୍ୱଳ୍ପ ବୋଧ ସମ୍ବଳିତ ଭାଷା, ଅନ୍ୟଟା ହେଉଛି ଉଚ୍ଚ ବୋଧ ସମ୍ବଳିତ ଭାଷା। ତାକୁ ଟିକେ ବୁଝିବା ଦରକାର। କ'ଣ ନା ଯେଉଁ ଭାଷାରେ କହିଲେ ପିଲା ଜଟିଳ ପାଠକୁ ମଧ୍ୟ ସରଳ ଭାବରେ ଗ୍ରହଣ କରିନେବେ, ସେଇଟା ହେଉଛି ସ୍ୱଳ୍ପ ବୋଧ ସମ୍ବଳିତ ଭାଷା। ଏବଂ ଯେଉଁ ଭାଷା ଦ୍ୱାରା ଜଟିଳ ସରଳ ପାଠ ମଧ୍ୟ, ସରଳ ବିଦ୍ୟା ମଧ୍ୟ ଜଟିଳ ହୋଇଯାଏ, ଅର୍ଥାତ୍ ପିଲା ତାକୁ ବୁଝିପାରନ୍ତିନି। ସରଳ ଜିନିଷ ହେଇଥିବ, କିନ୍ତୁ ଆମର ଶୈଳୀର ଉଚ୍ଚତର ଶୈଳୀ ଯଦି ହେଲା, ଅର୍ଥାତ୍ ଆମର ଯେଉଁ ଭାଷାରେ ସାର୍ ଏକ୍ସପ୍ରେସ୍ କରିବେ ସେଇଟା ଯଦି ଜଟିଳ ହେଲା ବା କହିବାର ଶୈଳୀ ଯଦି ଜଟିଳ ହେଲା, ହଁ, ତାହେଲେ କ'ଣ ହେବ ନା ସେତେବେଳେ ପିଲା ମଧ୍ୟ ବୁଝିପାରିବେ ନାହିଁ। ସେଇଟା ହେଉଛି କ'ଣ ନା ଉଚ୍ଚ ବୋଧ ସମ୍ବଳିତ ଭାଷା, ତା ଦ୍ୱାରା ମଧ୍ୟ ବୁଝି ହୁଏନା। ପାଠ ସରଳ ହେଉ ବା ଜଟିଳ ହେଉ, ପିଲାମାନେ ବିଶେଷ କରି ଓଡ଼ିଆ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ରୁ ଯାଇଥାନ୍ତି କିମ୍ବା ଯଦିଓ ଇଂଲିଶ ମିଡ଼ିୟମରେ ସେମାନେ ପଢ଼ିଥାନ୍ତି, ତେଣୁ ସେମାନେ ଯେଉଁ ଶୈଳୀ ସହିତ ଅଭ୍ୟସ୍ତ, ଯଦି ସେଇ ଶୈଳୀରେ ପଢ଼ା ନଯାଏ ତାହେଲେ ସେମାନେ ଧରିପାରନ୍ତି ନାହିଁ। ସୁତରାଂ ଏ ଯେଉଁ ଉପରୋକ୍ତ କାରଣ ଗୁଡ଼ା କହିଲି, ଏଗୁଡ଼ା ହେଉଛି କ'ଣ ନା ପାଠ ବୁଝି ନ ହେବାର ଇଏ ହେଉଛି ଅନେକ ଗୁଡ଼ିଏ କାରଣ। ସୁତରାଂ ଯେତେବେଳେ ପାଠ ବୁଝି ନ ହୁଏ, ସେତେବେଳେ କ'ଣ ହୁଏ? ସେତେବେଳେ ଆମେ ପଢ଼ିବା ପାଇଁ ଇଚ୍ଛା କରୁନା, ଆମ ଭିତରେ ପାଠ ପ୍ରତି ଆଗ୍ରହ ହୁଏ ନା, ପଢ଼ିବାକୁ ଆମେ ଚାହୁଁନା। ତେଣୁ ଆମେ ଯେତେବେଳେ ପାଠ ପଢ଼ି ବସିବା ବା ଘରେ ପାଠ ପଢ଼ିବାକୁ ଯିବା, ସେତେବେଳେ ପ୍ରଥମ କଥା ହେଉଛି ଆମେ ଆଗେ ମନକୁ ନିର୍ମଳ କରିବା ଦରକାର, ଅର୍ଥାତ୍ ଆମେ ଚିତ୍ତକୁ ଶୋଧନ କରିବା ଦରକାର। କାହିଁକିନା ଯଦି ଆମର ମନ ଭିତରେ ଅନେକ ପ୍ରକାର ଆବର୍ଜନା ରହେ, ମଇଳା ରହେ, ଅର୍ଥାତ୍ ମଇଳା ଆବର୍ଜନା କହିଲେ କ'ଣ ବୁଝିବା ନା ଦ୍ୱେଷ, ହିଂସା ଏବଂ କେହି ଯଦି ଅପମାନିତ କରିଥାଏ, ତାହାର ଯେଉଁ ପ୍ରତିକ୍ରିୟା, ଏଗୁଡ଼ାକ ଯଦି ଆମ ଭିତରେ ରହିଲା, ତାହେଲେ କ'ଣ ହେବ ନା ମନ ସେତେବେଳେ ନିର୍ମଳ ନଥାଏ। ତେଣୁ ମନ ନିର୍ମଳ ନ ରହୁଥିବା ହେତୁ ଆମେ ପାଠକୁ ଠିକ୍ ଭାବରେ ମନେ ରଖିବା ପାଇଁ ସମର୍ଥ ହୋଇପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ବସିଲା ବେଳେ ଚିତ୍ତ ନିର୍ମଳ କରିବା ଏବଂ ତା ସହିତ ଆଉ କ'ଣ କରିବା ନା ଆମ ଭିତରେ ଗୋଟେ ବଡ଼ ଭୟ ରହିଯାଇଛି। ବିଶେଷ କରି ଆମର ପ୍ରୋବ୍ଲେମ୍ ପାଠ ପ୍ରତି ଏକ ବିରାଟ ଭୟ ଥାଏ ଯେ ଏଇ ପାଠ ମୋ ଦ୍ୱାରା ହେବ ନାହିଁ, ଆମେ ପ୍ରୋବ୍ଲେମ୍ ଗୁଡ଼ା କରିପାରିବା ନାହିଁ, ଏଗୁଡ଼ା ଭାରି କଷ୍ଟ ଜିନିଷ। ତେଣୁ ଏ ଯେଉଁ ଭୟକୁ ପ୍ରଥମେ ହଟାଇବାକୁ ପଡ଼ିବ। ତେଣୁ ଏ ଭୟକୁ ଯଦି ଆମେ ହଟେଇ ଦେଇପାରିବା, ଏବଂ ଭୟ ହଟେଇବା କେମିତି ହଟେଇବା ନା ଆମେ ଯେତେବେଳେ ପାଠ ପଢ଼ିବାକୁ ଯିବା, ସେତେବେଳେ ଆମ ଭିତରେ ଆମର ଇଚ୍ଛା ଶକ୍ତିକି ଦୃଢ଼ କରିବା। ଆମ ଭିତରେ ଯେଉଁ ସଂକଳ୍ପବଦ୍ଧତା ଅଛି, ତାକୁ ଆମେ ଦୃଢ଼ କରିବା। ଆମ ଭିତରେ ଯେଉଁ ପାରିବା ପଣିଆ ଅଛି, ତାକୁ ଆମେ ଦୃଢ଼ କରିବା। ତାହେଲେ କ'ଣ ହେବ ନା ଏ ଭୟ ଗୁଡ଼ା ଦୂର ହେଇଯିବ। ତେଣୁ ଆମେ ଏସବୁ ଭୟକୁ ଆମେ ଦୂରୀଭୂତ କରିବା ଏବଂ ତା ସହିତ କ'ଣ କରିବା, ମନକୁ ସ୍ଥିର କରିବା, କନସେନ୍ଟ୍ରେଟ୍ କରିବା ଏବଂ ଆଉ କ'ଣ କରିବା ନା ଚିତ୍ତ କ୍ଷେତ୍ରରେ ଯେଉଁ ଜିନିଷ ସବୁ ଅଛି, ସେଗୁଡ଼ାକ ସବୁ ଆମେ ହଟେଇ ଦେବା ବା ମନରୁ ଆମେ ଏସବୁ ଜିନିଷ ଗୁଡ଼ାକ ହଟେଇ ଦେବା। କେଉଁଗୁଡ଼ାକ କୌଣସି ଆମର ଅପମାନ ପ୍ରତିକ୍ରିୟା ହେଲା କିମ୍ବା କାହା ପ୍ରତି ଦ୍ୱେଷ ଅଛି କିମ୍ବା କେହି ଆମକୁ ରାଗିକି ଦୁଇ ପଦ କହିଛି, ଏସବୁ ଜିନିଷ ଗୁଡ଼ାକ ଆମ ଭିତରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଯଦି ଆମେ ହଟେଇ ଦେଇପାରିବା, ତାହେଲେ ଆମେ ପାଠ ପଢ଼ିବା ପାଇଁ ସମର୍ଥ ହେବା ଏବଂ ଆମେ ମନେ ରଖି ଆମ ଭିତରେ ଗୋଟେ ଭୟ ରହିଥାଏ, ଯେଉଁ ଭୟଟା କି ପଢ଼ିବା ସମୟରେ ସେଇଟା ଜାଗ୍ରତ ହୁଏ। ଅର୍ଥାତ୍ ଆମର ବିଶେଷ କରି ପ୍ରୋବ୍ଲେମ୍ ପାଠ ପ୍ରତି ଏକ ଅହେତୁକ ଭୟ ରହିଥାଏ। ସେ ଭୟଟା ହେଉଛି ଗୋଟେ ବଡ଼ କାରଣ, ଯେଉଁଟାକି ଆମକୁ ପାଠ ଶିଖିବା ପାଇଁ ଆମକୁ ସୁଯୋଗ ଦିଏ ନାହିଁ। ଏବଂ ସେ ଭୟଟାକୁ କେମିତି ଦୂରୀଭୂତ କରିବା ଯେ ଆମେ ନିଶ୍ଚୟାତ୍ମକ ବୁଦ୍ଧି ଆମ ଭିତରେ ଆଣିବା। ଅର୍ଥାତ୍ ଏ ପାଠ ମୋ ଦ୍ୱାରା ନିଶ୍ଚିନ୍ତ ହେବ, ଏ ପ୍ରୋବ୍ଲେମକୁ ମୁଁ ନିଶ୍ଚିନ୍ତ ଭାବରେ କରିପାରିବି, ଏଇଭଳିଆ ଏକ ନିଶ୍ଚୟାତ୍ମକ ବୁଦ୍ଧି ଆଣିବାକୁ ପଡ଼ିବ। ଏବଂ ତା ଦ୍ୱାରା କ'ଣ ହେବ ନା ଆମେ ଆତ୍ମବଳ ବୃଦ୍ଧି କରିପାରିବା, ଇଚ୍ଛା ଶକ୍ତି ବୃଦ୍ଧି କରିପାରିବା, ସଂକଳ୍ପବଦ୍ଧତା ଆମ ଭିତରେ ସୃଷ୍ଟି ହେବ। ତେଣୁ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସମର୍ଥ ହୋଇପାରିବା। ଆଚ୍ଛା, ଇଏ ଗୋଟେ କଥା। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ଆମର ଚିତ୍ତବୃତ୍ତି ଯେଉଁଗୁଡ଼ାକ ଅଛି, ସେଗୁଡ଼ା ପଢ଼ିବା ସମୟରେ ପ୍ରାୟ ଅଧିକା ଜାଗ୍ରତ ହୁଅନ୍ତି। ଅର୍ଥାତ୍ ଆମର ଯାହା ପ୍ରତି କିଛି ଆସକ୍ତି ଅଛି, କୌଣସି ବ୍ୟକ୍ତି ହେଉ କିମ୍ବା ବସ୍ତୁ ହେଉ, ଯାହା ପ୍ରତି କିଛି ଆସକ୍ତି ଅଛି, ସେ ଆସକ୍ତି ଏହି ସମୟରେ ବେଶୀ ଆସିବ ବା ଆମେ ଯାହାକୁ ବେଶୀ ଭଲ ପାଉଛେ, ତେଣୁ ସେଇ କଥାଟା ବାରମ୍ବାର ଆମ ଭିତରେ ଆମ ମେମୋରିକି ପଳେଇ ଆସିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, କେହି ଯଦି ଆମକୁ ଅପମାନିତ କରିଥାଏ, ତାହାର ପ୍ରତିକ୍ରିୟା ସ୍ୱରୂପ ଆମ ଭିତରେ ଯେଉଁ ମାନସିକ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ତାହା ମଧ୍ୟ ଏହି ସମୟରେ ସେଟାକୁ ଜାଗ୍ରତ ହେବାର ଦେଖାଯାଏ। ତୃତୀୟତଃ, ଯଦି ଘରେ କେହି ବ୍ୟକ୍ତି ଆମ ପ୍ରତି ଅସନ୍ତୁଷ୍ଟ ଥାଆନ୍ତି କିମ୍ବା ଆମେ ଚାହୁଁଥିବା ବସ୍ତୁକୁ ଦେଇନଥାନ୍ତି, ତାହେଲେ ସେତେବେଳେ ମଧ୍ୟ ଆମ ମନ ଖରାପ ହେଇଥିବ ଏବଂ ସେଇଟା ମଧ୍ୟ ଏହି ସମୟରେ ଜାଗ୍ରତ ହେବ। ତାପରେ ଅନ୍ୟ କଥା ହେଉଛି କ'ଣ ନା ଆମେ ବ୍ୟକ୍ତି ହେଉ ବା ବସ୍ତୁ ହେଉ, ଯାହାଠୁ ଦୁଃଖ ପାଇଥିବା, ସେଇ ଦୁଃଖର ସ୍ମୃତିଟା ଏହି ସମୟରେ ପ୍ରାୟ ଆସେ। ତେଣୁ ଆମକୁ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି କରେ। ବିଶେଷ କରି ଆମର ଯେଉଁ ଚିତ୍ତବୃତ୍ତି ଗୁଡ଼ାକ ରହିଛି, ସେଗୁଡ଼ାକ ଏହି ସମୟରେ ପ୍ରାୟ ଆମ ଭିତରେ ଜାଗ୍ରତ ହୋଇଥାଏ। ତେଣୁ ଏଗୁଡ଼ାରୁ ଆମକୁ ଦୂରେଇ ରହିବାକୁ ପଡ଼ିବ, ଅର୍ଥାତ୍ ଏଇସବୁ ଚିତ୍ତବୃତ୍ତିକୁ ଆମକୁ ହଟାଇବାକୁ ପଡ଼ିବ, ମନରୁ ପୋଛି ବାହାର କରିଦେବା। ସେଥିପାଇଁ କୁହାଗଲା, ସବିଷୟଂ ମନ ବନ୍ଧାୟ ନିର୍ବିଷୟଂ ମୁକ୍ତୟ ଭବତି ଅତଃ ସର୍ବଚିତ୍ତ ଗୋଚରಂ ତଦୈବ ଚିତ୍ତଂ ନିରାଶ୍ରୟଂ ମନ ଅନ୍ମନ୍ୟବସ୍ଥା ପରିପକ୍ୱଂ ଲୟଯୋଗ୍ୟଂ ଭବତି। ତେଣୁ ଯେତେବେଳେ ଆମର ମନର ଅନ୍ମନ୍ୟ ଅବସ୍ଥା ଆସେ, ଅର୍ଥାତ୍ ମନ ଯେତେବେଳେ ଆମର ବୃତ୍ତିଶୂନ୍ୟ ହୋଇଯାଏ, ସେତିକିବେଳେ ଆମ ଭିତରେ ଗ୍ରହଣ କରିବାର କ୍ଷମତା ଆସିଥାଏ ବା ଆମର ଯେଉଁ ପାଠ ଗ୍ରହଣ କରିବାର କ୍ଷମତା ଆମ ଭିତରେ ସୃଷ୍ଟି ହୁଏ। ତେଣୁ ଏଇସବୁ ଜିନିଷକୁ ମନେ ରଖିବା ଦରକାର ଯେ ଯେଉଁ ପ୍ରକାର ସବୁ ଆସୁଛି ଆମ ଭିତରେ ଭାବନା, ଦୁର୍ଭାବନା, ସେଗୁଡ଼ାକ ସବୁ ହଟାଇବାକୁ ପଡ଼ିବ। ତାପରେ ଆମେ ପାଠ ପଢ଼ି ବସିଲେ ଏବଂ ପୂର୍ବରୁ ଦେଖିଥିବା ପାଠକୁ ଆମେ ଦେଖିବା, ପୁଣି ବାହାର କରିବା। ଆଚ୍ଛା, ଦେଖିବା ସମୟରେ କ'ଣ ହେବ ନା ଆମେ ପାଠ ବୁଝିପାରୁନି, କ୍ଲାସ୍ରେ ପଢ଼ାଇଥିବା ପାଠକୁ ଆମେ ବୁଝିପାରୁନି କିମ୍ବା ଅନେକ ପଢ଼ିଥିବା ପାଠକୁ ଆମେ ବୁଝିପାରୁନି। ଯଦି ନ ବୁଝିଲେ କିଛି ଅସୁବିଧା ନାହିଁ। ତାକୁ କ'ଣ କରିବା ନା ଆଜି ଦେଖିଲେ ନହେଲା ତ ପୁଣି କାଲି ଦେଖିବା, ନହେଲେ ପରଦିନ ଦେଖିବା, ଏଇଭଳି ତାକୁ ବାରମ୍ବାର ଦେଖିବା। ବାରମ୍ବାର ଦେଖିବା ଫଳରେ କ'ଣ ହେବ ନା ଅଳ୍ପ ବୁଝିଥିବା ପାଠଟା ଟିକେ ଭଲ ଭାବରେ ବୁଝି ହେବ। ତଥାପି ଯଦି ବୁଝି ନ ହୁଏ, ତାହେଲେ ଆମେ କ'ଣ କରିବା ନା ଆମ ସାଙ୍ଗସାଥି ଯେଉଁମାନେ ଜାଣିଥିବେ ତାଙ୍କୁ ପଚାରିପାରିବା, ଆମର କିଏ ଗୁରୁ ଗୁରୁଜନ ଅଛନ୍ତି ତାଙ୍କୁ ମଧ୍ୟ ପଚାରିପାରିବା, କିମ୍ବା ଆମେ ସହାୟକ ପୁସ୍ତକ ସବୁ ଅଛି, ଯେଉଁଟା ରେଫରେନ୍ସ ବହି, ସେ ରେଫରେନ୍ସ ବହିର ମଧ୍ୟ ଆମେ ସହାୟତା ନେଇପାରିବା। ତେଣୁ ଏସବୁ ଦ୍ୱାରା ଆମେ ପ୍ରୋବ୍ଲେମ୍ କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଖଣ୍ଡେ ଦୁଇ ଖଣ୍ଡ ପ୍ରୋବ୍ଲେମ୍ ଆମେ କରିଦେଇ ପାରିବା, ସେତେବେଳେ କ'ଣ ହେବ ନା ଆମ ଭିତରେ ଯେଉଁ ଅନ୍ତଃପ୍ରେରଣା ଅଛି, ଯେଉଁ ଆମର ଶିଖିବାର ଯେଉଁ ସ୍ପୃହା ଅଛି, ପ୍ରୋବ୍ଲେମ୍ କରିବାର ଯେଉଁ ସ୍ପୃହା ଅଛି, ସେଇଟା ଜାଗ୍ରତ ହେବ ବା ଆମ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ। ଯାହାଫଳରେ କ'ଣ ହେବ ନା ଆମେ ଯେଉଁ ପ୍ରୋବ୍ଲେମକୁ କରିବା ପାଇଁ ପୂର୍ବରୁ ସମର୍ଥ ହେଉନଥିଲେ, ଏବେ ପୁଣି ଆଉ ଅନ୍ୟାନ୍ୟ ପ୍ରୋବ୍ଲେମ୍ କରିବା ପାଇଁ ଆମ ଭିତରେ ସାହସ ଆସିବ। ଇଏ ତ ଗଲା ପ୍ରୋବ୍ଲେମ୍ କଥା। ଲିଟରେଚର୍ କଥା ଯଦି ଆମେ ଦେଖିବା, ତାହେଲେ ଆମର କଳା ଜ୍ଞାନ ପାଇଁ ଟିକେ ସୃଜନଶୀଳତା ଦରକାର ବା କ୍ରିଏଟିଭ୍ ପାୱାର ଦରକାର। ଆଚ୍ଛା, କ୍ରିଏଟିଭ୍ ପାୱାର ବଢ଼େଇବା କେମିତି? ଆମ ଭିତରେ କ୍ରିଏଟିଭ୍ ପାୱାର କେମିତି ବଢ଼ିବ ନା ଆମେ ବିଭିନ୍ନ ପତ୍ର ପତ୍ରିକା ସଂଗ୍ରହ କରି ପଢ଼ିବା, ଆମେ ନ୍ୟୁଜ୍ ପେପର୍ସ ବାରମ୍ବାର ପଢ଼ିବା ଏବଂ ପୁରୁଣା ପରୀକ୍ଷା ଖାତାର ଜେରକ୍ସ ସବୁ ସଂଗ୍ରହ କରିପାରିବା କିମ୍ବା ଆମେ ଶିକ୍ଷକଙ୍କ ଠାରୁ ଆମେ ନୋଟ୍ ସଂଗ୍ରହ କରିପାରିବା। ଆଚ୍ଛା, ଏଗୁଡ଼ାକ ସଂଗ୍ରହ କରିସାରିଲା ପରେ ଆମେ କ'ଣ କରିବା ନା ଆମେ ଆମର ନିଜର ନୋଟ୍ ତିଆରି କରିବା। ନୋଟ୍ ତିଆରି କରିସାରିଲା ପରେ 8-10 ଥର ତାକୁ ଭଲ ଭାବରେ ପଢ଼ିବା। ପଢ଼ି ସାରିଲା ପରେ ତାର ଗୋଟେ ମୋଟାମୋଟି ସାରାଂଶଟା ଆମ ମାନସ ପଟରେ ବା ଚିତ୍ର କ୍ଷେତ୍ରରେ ସେଇଟା ଲିପିବଦ୍ଧ ହୋଇକି ରହିବ। ତାପରେ କ'ଣ କରିବା ନା ସେ ନୋଟ୍ସକୁ ଆମେ ମଝିରେ ମଝିରେ ପଏଣ୍ଟ ଆଉଟ୍ କରିଥିବା ବା ତା'ର ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଆମେ ଅଣ୍ଡରଲାଇନ୍ କରିଥିବା ଏବଂ ସେ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଆମେ ମନେ ରଖିବା, ତାକୁ ଆମ ଚିତ୍ତ କ୍ଷେତ୍ରରେ ସଂରକ୍ଷିତ କରି ରଖିବା। ଅର୍ଥାତ୍ ଆମେ ତାକୁ ଆମର ମାନସ ପଟରେ ତା'ର ଇମେଜ୍, ଅର୍ଥାତ୍ ତା'ର ଗୋଟେ ରେଖାଚିତ୍ର ଆମେ ଆମର ମାନସ ପଟରେ ତାକୁ ସଂରକ୍ଷିତ କରି ରଖିବା। ଅର୍ଥାତ୍ ସେଇ ପଏଣ୍ଟ ଗୁଡ଼ାକୁ ସବୁ ଆମେ ମନେ ରଖିବା, ଯେଉଁଟାକି ଆମେ କହୁଛେ ସ୍କେଲିଟନିକ୍ ଫିଗର। ତେଣୁ ସେଇ ଫିଗରକୁ ଆମେ ମନେ ରଖିବା। ଅର୍ଥାତ୍ ଆମର ମାନସପଟରେ ଯେଉଁ ପଏଣ୍ଟ ଗୁଡ଼ାକର ରେଖାଚିତ୍ର ଆମର ରହିଲା, ତାକୁ ସେଭ୍ କରି ରଖିଲେ। ଆଚ୍ଛା, ତେଣୁ କ'ଣ ହେବ ନା ପରବର୍ତ୍ତୀ ସମୟରେ ସେଇଟା ଦରକାର ଆସିବ। ଅତଏବ ମୁଁ ଏଠି କହିବାକୁ ଚାହେଁ ଯେ ଆମେ ସମ୍ପୂର୍ଣ୍ଣ ନୋଟ୍କୁ ଘୋଷିକିରି ମନେ ରଖିବାର କିଛି ପ୍ରୟୋଜନ ନାହିଁ। ସମ୍ପୂର୍ଣ୍ଣ ନୋଟ୍ କେହି ଘୋଷନ୍ତିନି, କିନ୍ତୁ ଆମେ ମୁଖ୍ୟ ପଏଣ୍ଟ ଗୁଡ଼ା ମନେ ରଖିଲେ କ'ଣ ହେବ ନା ଯେତେବେଳେ ଆମେ ପଏଣ୍ଟ ଗୁଡ଼ାକୁ ଲେଖିବା, ସେତେବେଳେ ଆମର ଅନ୍ୟାନ୍ୟ ଜିନିଷ, ଅର୍ଥାତ୍ ସେଇ ପଏଣ୍ଟ ସମ୍ବଳିତ ତଥ୍ୟ ଗୁଡ଼ାକ ଆମ ମାନସପଟକୁ ଚାଲି ଆସିବ ଏବଂ ଆମେ ତାକୁ ବିସ୍ତାର କରି ଲେଖିପାରିବା। ସୁତରାଂ ଏଇଭଳି ମନେ ରଖାଯାଏ। ଅର୍ଥାତ୍ ଆମର ନୋଟ୍ସର ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ଆମେ ପ୍ରିଜର୍ଭ କରି ରଖିବା। ଇଏ ତ ଗଲା ଆମର ଲିଟରେଚର୍ କଥା। ଏଠି ବର୍ତ୍ତମାନ ମୁଁ କହିବାକୁ ଚାହେଁ ଯେ ଗୋଟେ ବର୍ତ୍ତମାନ ସମାଜରେ ଗୋଟେ ବଡ଼ ଟ୍ରେଣ୍ଡ ହେଲା ଏଇ ଯେଉଁ ଆମର ନମ୍ବର ସର୍ବସ୍ୱ ମାନସିକତା। ଅର୍ଥାତ୍ ପିଲା ହୁଅନ୍ତୁ କିମ୍ବା ଗାର୍ଡ଼ିଆନ୍ ହୁଅନ୍ତୁ, ଏମାନେ ଚାହୁଁଛନ୍ତି ଆମ ପିଲା ସବୁଠାରୁ ଅଧିକ ନମ୍ବର ରଖୁ, ଅର୍ଥାତ୍ ପ୍ରତିଯୋଗିତାମୂଳକ ଭାବରେ ସେ ଅନ୍ୟ ପିଲାଙ୍କ ଠାରୁ ବେଶୀ ନମ୍ବର ରଖୁ, ଯେଉଁଟା କହୁଛେ ଆମେ ନମ୍ବର ସର୍ବସ୍ୱ ମାନସିକତା। ସେଥିପାଇଁ କ'ଣ କହୁଛି ନା ପିଲାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ପିଲା ଦିନକୁ 3-4 ଜାଗା ଟ୍ୟୁସନ୍ ଯିବାକୁ ପଡ଼ୁଛି। ଗୋଟେ ଟ୍ୟୁସନ୍ ସରିନଥିବ, ଆଉ ଗୋଟେ ଟ୍ୟୁସନ୍ରେ ପାଠପଢ଼ା ଆରମ୍ଭ ହୋଇଯିବଣି। ଏମିତି ବହୁତ ପ୍ରକାର ତାଙ୍କୁ କଷ୍ଟ ସହନ କରିବାକୁ ପଡ଼ୁଛି। ଯାହାଫଳରେ କ'ଣ ହେଉଛି ନା ସମୟ ମିଳୁନି ତାଙ୍କର ନିଜର ପ୍ରତିଭାର ବିକାଶ ପାଇଁ। ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ବୁଦ୍ଧିମତା ଅଛି, ଯେଉଁ ବୁଦ୍ଧିର ବିଚକ୍ଷଣତା ଅଛି, ତାକୁ ପରିପ୍ରକାଶ କରିବା ପାଇଁ ତାଙ୍କ ଭିତରେ ସମୟ ନାହିଁ। ସେମାନେ ସମୟ ପାଆନ୍ତି ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା ନିଜର ପ୍ରତିଭାକୁ ଆଉ ବିକଶିତ କରିପାରନ୍ତିନି। ଯେନ ତେନ ପ୍ରକାରଣ ପାଠ କରିନେଇ ଟ୍ୟୁସନ୍ ସାର୍ଙ୍କୁ ଦେଖାଇ ଦିଅନ୍ତି ଏବଂ ୟୁଜ୍ ଆଣ୍ଡ ଥ୍ରୋ ପରି ସେଇଟା କିଛି ଦିନ ପରେ ମନରୁ ଉଭେଇଯାଏ। ଅର୍ଥାତ୍ ପାଠକୁ ଭଲ ପାଇ ତାକୁ ଆହରଣ କରିବା, ଏ ପ୍ରକାର ମନୋଭାବ ସେମାନଙ୍କ ଭିତରେ ଆସେ ନାହିଁ। ଏଇଟା ଗୋଟେ ବଡ଼ କଥା। ତେଣୁ ପାଠ ସହିତ ଯେଉଁ ଆନ୍ତରିକତା, ଯେଉଁ ଅନ୍ତରଙ୍ଗଟା, ଏଗୁଡ଼ାକ ସବୁ ସୃଷ୍ଟି ହୁଏ ନାହିଁ। ଆଚ୍ଛା, ଇଏ ତ ଗଲା ଗୋଟେ କଥା। ତାପରେ ଆମେ ଦେଖିବା ଯେ ଲଗାତାର ଭାବରେ କ୍ରମାନ୍ୱୟରେ ଆମର ମସ୍ତିଷ୍କ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ବିଷୟ ଉପରେ କନସେନ୍ଟ୍ରେଟ୍ କରିପାରିବ, ତାଠୁ ଅଧିକା ନୁହେଁ। ତେଣୁ ଘଣ୍ଟାଏ ଦେଢ଼ ଘଣ୍ଟା ପଢ଼ି ସାରିଲା ପରେ ଆମେ ଯାଇକି ବାହାରେ ଟିକେ ବୁଲି ଆସିବା କିମ୍ବା ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଅବଲୋକନ କରିବା କିମ୍ବା ଆମକୁ ଭଲ ଲାଗୁଥିବା ଜିନିଷ ଆମେ କିଛି ସମୟ କରିବା। ତାପରେ ପୁଣି ଆସିକି ପାଠରେ କନସେନ୍ଟ୍ରେଟ୍ କରିବା ଏବଂ ବେଶୀ ରାତି ଅନିଦ୍ରା ହେଇ ପଢ଼ିବା ଦରକାର ନାହିଁ କିମ୍ବା ମାଦକ ଦ୍ରବ୍ୟ ସେବନ କରିକି ପାଠ ମନେ ରଖିବା ଆଦୌ ଉଚିତ ନୁହେଁ। ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଯେମିତି ଆମେ ବାଇକ୍ ଚଢ଼ୁଛେ, ବାଇକ୍ ଆମେ ଅକ୍ତିଆର ରଖିଛେ, ବାଇକ୍ ଆମେ କଣ୍ଟ୍ରୋଲରେ ରଖିଛେ ବା ବାଇକ୍ ଆମ ନିୟନ୍ତ୍ରଣରେ ଅଛି। ଆମେ ବାଁକୁ ମୋଡ଼ିଲେ ବାଁକୁ ଯାଉଛି, ଡାହାଣକୁ ମୋଡ଼ିଲେ ଡାହାଣକୁ ଯାଉଛି। ଆମେ ଉଠାଣି ରାସ୍ତାରେ ଉଠୁଛେ କିମ୍ବା ଯେଉଁଠି ଭିଡ଼ ଅଛି ଆମେ ସ୍ଲୋରେ ଯାଉଛେ। ତେଣୁ ଏପରି କରିବାର କାରଣ ହେଉଛି କ'ଣ ନା ଆମେ ବାଇକ୍କୁ ନିୟନ୍ତ୍ରଣରେ ରଖିଛେ। ଠିକ୍ ସେମିତି ମଧ୍ୟ ମନକୁ ନିୟନ୍ତ୍ରଣ କରିବା ଗୋଟେ ବଡ଼ କଥା। ତେଣୁ ମନ ଯଦି ଆମ ନିୟନ୍ତ୍ରଣରେ ରହିଲା, ତାହେଲେ କ'ଣ ହେବ ନା ଆମେ ପାଠ ଭଲ ଭାବରେ ପଢ଼ିପାରିବା, ବୁଝିପାରିବା ଏବଂ ମନେ ରଖିପାରିବା। ତାପରେ ଆଉ ଗୋଟେ କଥା ହେଉଛି ଯେ ଏଇ ଯେଉଁ ମନକୁ ନିୟନ୍ତ୍ରଣ କରିବାର ପ୍ରଣାଳୀରେ ଆମର ଶ୍ରୀମଦ ଭଗବତ ଗୀତାରେ କୁହାହେଇଛି, ଯତୋ ଯତୋ ନିଶ୍ଚରତି ମନ ଚଞ୍ଚଳମ ଅସ୍ଥିରମ ତତସ୍ତତୋ ନିୟମୈତଦ୍ ଆତ୍ମନୈବ ବଶଂ ନୟେତ୍। ଅର୍ଥାତ୍ ଯେଉଁ ଯେଉଁ ବିଷୟରେ ମନ ବିଷୟକାର ହେବାକୁ ଚାହୁଁଛି, ଅର୍ଥାତ୍ ଯେଉଁ ଯେଉଁ ବିଷୟରେ ମନ ମଜିଯିବାକୁ ଚାହୁଁଛି, ସେଇ ସେଇ ବିଷୟରୁ ମନକୁ ହଟେଇ ଆଣି ଆତ୍ମାରେ ସ୍ଥିର କର। ଅର୍ଥାତ୍ ଆମର ବହିରାଗତ ମନକୁ ଅନ୍ତର୍ମୁଖୀ କର, ଯାହାଫଳରେ କ'ଣ ହେବ ନା ତୁମେ ପାଠ ପଢ଼ିବା ପାଇଁ, ଅଧିକା ପାଠ ମନେ ରଖିବା ପାଇଁ ସମର୍ଥ ହେଇପାରିବ। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ପରୀକ୍ଷା ଚିନ୍ତା। ବହୁତ ପିଲାଙ୍କ ଭିତରେ ପରୀକ୍ଷା ଡର ବହୁତ ଭାବରେ ଥାଏ। ଅର୍ଥାତ୍ ସେମାନେ ପରୀକ୍ଷା ସମୟରେ ତାଙ୍କ ଦେହ ଖରାପ ହୁଏ କିମ୍ବା ତାଙ୍କର ମାନସିକ ଅସ୍ଥିରତା ବେଶୀ ଦେଖାଯାଏ। ତେଣୁ ପରୀକ୍ଷା ଭୟ ଦୂର କରିବାକୁ ପଡ଼ିବ। ଯେମିତି ମୁଁ ଡର କଥା ଟିକେ ପୂର୍ବରୁ କହିଲି, ଭୟ କଥା ପୂର୍ବରୁ କହିଲି, ଠିକ୍ ସେମିତି ଦୃଢ଼ ଇଚ୍ଛା ଶକ୍ତି, ସଂକଳ୍ପବଦ୍ଧତା ଏବଂ ଆମର ଯେଉଁ ଦୃଢ଼ ମାନସିକତା, ଆ ଦ୍ୱାରା ଆମେ କ'ଣ କରିପାରିବା ନା ପରୀକ୍ଷା ଭୟକୁ ମଧ୍ୟ ସେମିତି ଦୂରୀଭୂତ କରିଦେଇପାରିବା। ତେଣୁ ପରୀକ୍ଷା ଭୟଟା ହେଲା ବଡ଼ କଥା ନୁହେଁ। ଏବଂ ଏକକାଳୀନ ଆମର ଯେତେବେଳେ 30-40 କୋଶ୍ଚିନ୍ 3 ଘଣ୍ଟା ଭିତରେ ଆମକୁ ଆନ୍ସର୍ ଦେବାକୁ ପଡ଼ିବ, ଆମର ଇଏ ସାଧାରଣ ପରୀକ୍ଷା ହେଉ କିମ୍ବା କମ୍ପିଟେଟିଭ୍ ପରୀକ୍ଷା ହେଉ, ଯେକୌଣସି ପରୀକ୍ଷାରେ ଆମେ ଯେତେବେଳେ ଏକକାଳୀନ ଅନେକ ଗୁଡ଼ିଏ କୋଶ୍ଚିନ୍ ଫେସ୍ କରିବା, ସେତେବେଳେ ମଧ୍ୟ ଆମକୁ ଆଦୌ ଭୟ କରିବା ଉଚିତ ହେବ ନାହିଁ। ଆମ ଭିତରେ ଯେଉଁ ଧୈର୍ଯ୍ୟ, ଏକାଗ୍ରତା ଏବଂ ମାନସିକ ସ୍ଥିରତା, ଏଗୁଡ଼ାକ ବଳବତ୍ତର ରହିବା ଦରକାର। ତାହେଲେ ଆମେ କ'ଣ କରିବା ନା ଏକ ସମୟରେ ଏତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେଇପାରିବା। ଗୋଟେ କଥା ହେଉଛି, ଭିନ୍ନ ଭିନ୍ନ ସମୟରେ ସ୍ୱତନ୍ତ୍ର ଭାବରେ ପିଲା ଭଲ ଭାବରେ ଭିନ୍ନ ଭିନ୍ନ କୋଶ୍ଚିନ୍ର ଉତ୍ତର ଦେଇପାରେ ଭିନ୍ନ ଭିନ୍ନ ଜାଗାରେ କିମ୍ବା ସ୍ୱତନ୍ତ୍ର ଭାବରେ। କିନ୍ତୁ ଏକକାଳୀନ କ୍ରମାନ୍ୱୟରେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପିଲା ସେଇଭଳି ପ୍ରସ୍ତୁତ ହେବା ଦରକାର। ସେଥିପାଇଁ ତାକୁ ସେଇଭଳି ଆଗରୁ ପ୍ରସ୍ତୁତ କରାଇବା ଦରକାର ଏବଂ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟରେ ଉତ୍ତର ଦେବାଟା ଉଚିତ ହେବ, ଉତ୍ତର ଦେବାଟା ଠିକ୍ ହେବ, ଯାହାଫଳରେ ଆମେ ସକ୍ସେସ୍ ହେଇପାରିବା ବା କୃତକାର୍ଯ୍ୟ ହେଇପାରିବା। ତେଣୁ ଏସବୁ ଜିନିଷ କରିବା ପାଇଁ ଆମର ସେଇଭଳି ଆଗରୁ ଭଲ ଭାବରେ ପ୍ରସ୍ତୁତିକରଣ ହେବା ଦରକାର। ଆମେ ଆଗରୁ ଭଲ ଭାବରେ ପ୍ରସ୍ତୁତି ହେବା ଦରକାର। ତାପରେ ଆଉ ଗୋଟେ କଥା ହେଉଛି ଯେ କେତେ ପିଲା ଭଲ ଭାବରେ ପାଠ ପଢ଼ିଥିଲେ ବି ସୁଦ୍ଧା, ପାଠ ଜାଣିଥିଲେ ବି ସୁଦ୍ଧା ସେମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ, ସମୟ ପରିଚାଳନା ଠିକ୍ ଭାବରେ କରିପାରନ୍ତି ନାହିଁ। ଅର୍ଥାତ୍ ସେମାନେ ଅନେକ ପ୍ରଶ୍ନର ଉତ୍ତର ଦେଇପାରିବେ, କିନ୍ତୁ ସେମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ, ନିର୍ଦ୍ଦିଷ୍ଟ ସମୟରେ ସେମାନେ ତାକୁ ଠିକ୍ ଭାବରେ ଲେଖିପାରି ନଥିବାରୁ, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ସମୟରେ ଦେଇପାରି ନଥିବାରୁ ସେମାନଙ୍କୁ ସମୟ ହୁଏ ନା। ତେଣୁ ବହୁତ ପ୍ରଶ୍ନ ରହିଯାଏ, ଅସମାହିତ ହୋଇକି ରହିଯାଏ, ସେମାନେ ଆଉ ଉତ୍ତର ଦେଇପାରିନଥାନ୍ତି। ଅତଏବ ଏସବୁ ଜିନିଷ ଗୁଡ଼ାକ ପୂର୍ବରୁ ଭଲ ଭାବରେ ପ୍ରସ୍ତୁତ ହେବା ଦରକାର। ଏଇ ପରିପ୍ରେକ୍ଷୀରେ ମୁଁ ଏକ ଗଳ୍ପର ଅବତାରଣା କରୁଛି। ଥରେ ଗୋପାଳ ଏବଂ ଗୋବିନ୍ଦ ଦୁଇ ଜଣ ସାଙ୍ଗ ଗଲେ ଜଣେ ଶିକ୍ଷକଙ୍କ ପାଖକୁ ପାଠ ପଢ଼ିବା ପାଇଁ। ସେ ଗୁରୁ ଜଣେ ଦକ୍ଷ ଶିକ୍ଷକ। ତେଣୁ ଗୋପାଳ ବହୁତ ବୁଦ୍ଧିମାନ, ଖୁବ୍ ଶୀଘ୍ର ପ୍ରଶ୍ନର ଉତ୍ତର ଦିଏ, କିନ୍ତୁ ଗୋବିନ୍ଦ ଟିକେ ଡେରିରେ ବୁଝେ। ହେଲେ ସୁଦ୍ଧା ଗୋବିନ୍ଦର ଷ୍ଟାଣ୍ଡାର୍ଡ଼ କିଛି ଖରାପ ନୁହେଁ। ଉଭୟ ପଢ଼ନ୍ତି ସେଠୁ। କିନ୍ତୁ ଯେତେବେଳେ ପରୀକ୍ଷା ହୁଏ, ପରୀକ୍ଷାରେ ଗୋବିନ୍ଦ ଗୋପାଳ ଅପେକ୍ଷା ଭଲ ନମ୍ବର ରଖେ, ଭଲ ନମ୍ବର ସିକ୍ୟୁର କରେ। କିଏ ନା ଗୋପାଳ ଗୋବିନ୍ଦ ଅପେକ୍ଷା। ତେଣୁ ଏକଥା ଦିନେ ଗୋପାଳର ଗାର୍ଡ଼ିଅନ୍ ଜାଣିଲା ପରେ ଗୁରୁଙ୍କ ପାଖକୁ ଆସିଲେ, ପଚାରିଲେ, କହିଲେ, ଆଜ୍ଞା, ଆମ ପିଲା ତ ପାଠ ଭଲ ପଢ଼ୁଛି, ନମ୍ବର କାହିଁ ପରୀକ୍ଷାରେ ଭଲ ରଖିପାରୁନାହିଁ, ତାର କ'ଣ ସମସ୍ୟା ହେଉଛି? ସେ ଗୁରୁ କହିଲେ, 2-3 ଦିନ ପରେ ତୁମେ ଆସ। ସେ ତାଙ୍କ ଗାର୍ଡ଼ିଅନ୍ ଯାଇ ପହଞ୍ଚିଲେ, ଗୋପାଳର ଗାର୍ଡ଼ିଅନ୍ ଯାଇ ପହଞ୍ଚିଲେ, 2-3 ଦିନ ପରେ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଗୁରୁ ତାଙ୍କୁ ଗାର୍ଡ଼ିଆନକୁ ବସିବା ପାଇଁ ଅନୁରୋଧ କଲେ ଏବଂ ସେ ବସିଲେ। ସେଠୁ ତାପରେ ଗୋପାଳକୁ ଡାକିଲେ, କହିଲେ, ଗୋପାଳ, ଗଲୁ ଦୀପାନ ଔଷଧ ନେଇକି ଆସିବୁ। କ'ଣ ହେଉଛି? ନା, ଏଇ ତରଳ ଝାଡ଼ା ହେଉଛି, ସକାଳୁ 4-5 ଥର ଝାଡ଼ା ହେଲାଣି, ଆଉ ଇଏ ହେଉଛି ଝାଡ଼ାରୁ ଗୋଟେ ପ୍ରକାର ଆସୁଛି, ସୋର ସ୍ମେଲ୍ ଆସୁଛି, ଅର୍ଥାତ୍ ଆମ୍ବିଳା ଗନ୍ଧ ଆସୁଛି ଝାଡ଼ାରୁ। ତେଣୁ ଯାହା କହିକିରି ଦୀପାନେ ଝାଡ଼ା ନେଇ ଆସିବୁ, ଏ ଦୀପାନେ ଔଷଧ ନେଇ ଆସିବୁ। ସେଠୁ ଗୋପାଳ ଥରେ ଔଷଧ ପାଇଁ ଗଲା ବିନା ବାକ୍ୟ ବ୍ୟୟରେ। ସେ ତାର ଔଷଧ ପାଇଁ ଚାଲିଗଲା। ତାପରେ କିଛି ସମୟ ପରେ ଗୋବିନ୍ଦକୁ ସେଇ ଏକା କଥା ନିର୍ଦ୍ଦେଶ ଦେଲେ, କହିଲେ, ତୁ ତ ଲକ୍ଷଣ ଜାଣିଲୁ ଏଇ ଜିନିଷ, ଆଉ ତୁ ଯା ଔଷଧ ନେଇ ଆସିବୁ। ଗୋପାଳ ଗଲାଣି, କାଳେ ଆସିବା ପାଇଁ ଡେରି କରିବ, ତେଣୁ ତୁ ଯା ଔଷଧ ନେଇ ଆସିବୁ। ସୁତରାଂ ଗୋବିନ୍ଦ ମଧ୍ୟ ଗଲା। ଗୋବିନ୍ଦ ଗଲା ଯେ ସେ ସାର୍ଙ୍କ ଘର ବାଟ ଦେଇକିରି ଗଲା, ଗୁରୁଙ୍କ ଘର ବାଟ ଦେଇକିରି ଗଲା। ସେଠୁ ଉଭୟ ଔଷଧ ନେଇକି ଫେରିଲେ। ଔଷଧ ନେଇ ଫେରିଲା ପରେ ସାର୍ ପଚାରିଲେ ଗୋପାଳକୁ, କହିଲେ, ଔଷଧ ନେଇ ଆସିଲୁ? ନା, ହଁ ଆସିଲି। ଆଉ କେଉଁଠୁ ଔଷଧ ଆଣିଲୁ? ନା, ନାଇଁ, ଡାକ୍ତର ନଥିଲେ, ଫାର୍ମାସିଷ୍ଟଙ୍କୁ କହିକି ଆଣିଲି। ଆଉ ସେଠୁ ରଖିଲେ ଗୁରୁ, ଔଷଧ ରଖିଲେ। ଗୋବିନ୍ଦକୁ ପଚାରିଲେ, ଗୋବିନ୍ଦ କହିଲେ, ତୁ ଔଷଧ ଆଣିଲୁ? ନା, ହଁ ଆଣିଲି। କେଉଁଠୁ ଆଣିଲୁ? ନା, ମୁଁ ଯାଇ ଭେଟେନାରୀରୁ ଔଷଧ ନେଇକି ଆଇଲି। ଭେଟେନାରୀରୁ ଔଷଧ ଆଣିଲୁ? ନା, ହଁ। ଆଚ୍ଛା, ତାପରେ ସେଠୁ କହିଲେ, ତାପରେ ଗାର୍ଡ଼ିଆନକୁ ଲକ୍ଷ୍ୟ କରି କହିଲେ, ଏବେ ବୁଝିପାରିଲେ ତ ଗୋପାଳ କ'ଣ ସମସ୍ୟା ରହିଲା? ସେଠୁ ଗାର୍ଡ଼ିଆନ କହିଲେ, ନାଇଁ ଆଜ୍ଞା, ବୁଝିପାରିଲେନି। ନା, ଘଟଣା ହେଲା ଏଇଆ, ଗୋପାଳ ପ୍ରକୃତରେ ଜଣେ ଗୁରୁଭକ୍ତ ଛାତ୍ର, ଏଥିରେ କିଛି ସମସ୍ୟା ନାହିଁ, ଏବଂ ବୁଦ୍ଧିମାନ ମଧ୍ୟ। କିନ୍ତୁ ସେ କାହା ପାଇଁ ଔଷଧ ଦରକାର ସେଇଟା ସେ ନ ବୁଝିକି ଚାଲିଗଲା, ଯାଇ ଔଷଧ ନେଇ ଚାଲି ଆସିଲା। କିନ୍ତୁ ଗୋବିନ୍ଦ କ'ଣ କଲା? ଗୋବିନ୍ଦ ଘରୁ ବୁଝିନେଲା ଯେ ଔଷଧ କାହା ପାଇଁ ଦରକାର। ଔଷଧ ପ୍ରକୃତରେ କୌଣସି ମଣିଷ ପାଇଁ ଦରକାର ନଥିଲା, ଆମ ଘରର ବାଛୁରୀ ପାଇଁ ଦରକାର ଥିଲା। ସେଥିପାଇଁ ମୁଁ ତାକୁ କହିଥିଲି ଔଷଧ ଆଣିବା ପାଇଁ। ତେଣୁ ଏଇଟା ହେଉଛି ସମସ୍ୟା ଗୋପାଳର। ଏଇଭଳି ଗୋପାଳ କଥା ନୁହେଁ, ଏଇଭଳି ଅନେକ ପିଲାଙ୍କର ସମସ୍ୟା ମଧ୍ୟ ରହିଛି। ସେମାନେ ଯଦିଓ ଠିକ୍ ଭାବରେ ପାଠ ପଢ଼ନ୍ତି, ପରିଶ୍ରମ ଠିକ୍ କରନ୍ତି, ତେବେ ସୁଦ୍ଧା ଠିକ୍ ସମୟରେ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ବାକ୍ୟରେ ବା ନିର୍ଦ୍ଦିଷ୍ଟ ଶବ୍ଦରେ ଯାହା ପ୍ରଶ୍ନ ଚାହିଁଛି ସେଇଟା ଦେବା ପାଇଁ ସମର୍ଥ ହୋଇନଥାନ୍ତି। ଯାହାଫଳରେ କ'ଣ ହୁଏ ନା, ସେମାନେ ଯଦିଓ ସେମାନଙ୍କ ପରଫର୍ମାନ୍ସ ଖୁବ୍ ଭଲ, ତେବେ ବି ସୁଦ୍ଧା ସେମାନେ ଭଲ ମାର୍କ ସିକ୍ୟୋର କରିପାରନ୍ତି ନାହିଁ, ଯେହେତୁ ଏ ପ୍ରକାର ସମସ୍ୟା ତାଙ୍କ ଭିତରେ ରହିଥାଏ। ଅର୍ଥାତ୍ ଏଗୁଡ଼ା ସବୁ ପରିଶୋଧନ ହୋଇନଥାଏ। ତେଣୁ ବର୍ତ୍ତମାନ ଯେଉଁ ପିଲାମାନଙ୍କର ବା ଗାର୍ଡ଼ିଆନମାନଙ୍କର ଯେଉଁ ନମ୍ବର ସର୍ବସ୍ୱ ମାନସିକତା, ସେଗୁଡ଼ାକ ଭିତରେ ଆମେ ଏସବୁ ଜିନିଷକୁ ଆମେ ଦୃଷ୍ଟି ଦେବା ଦରକାର। ଏସବୁ ଜିନିଷକୁ ଆମେ ଭଲ ଭାବରେ ଲକ୍ଷ୍ୟ ଦେବା ଦରକାର, ଯାହାଫଳରେ କ'ଣ ହେବ ନା ଆମେ ଭଲ ନମ୍ବର ରଖିପାରିବା। ଏବଂ ତା ସହିତ ଆମର ଏଇ ଯେଉଁ ଉପରୋକ୍ତ ତଥ୍ୟ ଗୁଡ଼ାକ ସବୁ ଦେଲି, ସେଗୁଡ଼ାକ ଯଦି ଆମେ ମାନି ଚଳିବା, ତାହେଲେ ଆମେ ଆମର ମେମୋରି ପାୱାରକୁ ବଢ଼େଇ ପାରିବା, ଆମ ସ୍ମରଣ ଶକ୍ତିକୁ ବଢ଼େଇ ପାରିବା, ଆମର ମେଧା ଶକ୍ତିକୁ ବଢ଼େଇ ପାରିବା, ଆମେ ଜୀବନରେ ଭଲ ମଣିଷ ହୋଇପାରିବା। ତେବେ ଏତିକିରେ ମୁଁ ରହୁଛି। ନମସ୍ତେ। ମୋର ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବି। ରହୁଛି।